ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ଆରମ୍ଭ ହୋଇଛି। ପୁରୀ ଟାଉନ ହଲ୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ରଥ ନିର୍ମାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ ସେବା, ଖାଦ୍ୟ ଓ ଜଳ ଯୋଗାଣ ଏବଂ ଯୋଗାଯୋଗ ବ୍ୟବସ୍ଥା ଇତ୍ୟାଦି ପ୍ରସଙ୍ଗରେ ଆଲୋଚନା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ରଥଯାତ୍ରା ପାଇଁ ତାହା ଆରମ୍ଭ ହୋଇଯାଇଛି। ବୈଠକରେ କେଉଁମାନେ ସବୁ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ କେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି ପ୍ରଦ୍ୟୁମ୍ନ?
କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଏବଂ ରଥ କୋଡ୍ ଯାହା ରହିଛି, ଏହି ବୈଠକର ବିଶେଷ ଗୁରୁତ୍ୱ ରହିଛି, କାରଣ ଏହି ବୈଠକର ଯାହା ସବୁ ନିଷ୍ପତ୍ତି ନିଆଯିବ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ଏବଂ ଯାହା ପଚାରୁଥିଲେ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି ବା ଉପସ୍ଥିତ ଅଛନ୍ତି, ସେ ଅନୁସାରେ ଆପଣ ଦେଖିବେ ଯେ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଯେହେତୁ ସେ ଲ ମିନିଷ୍ଟର ଅଛନ୍ତି, ଆଇନ ବିଭାଗ ଅଧୀନରେ ରହିଛି ଶ୍ରୀମନ୍ଦିର, ତେଣୁ ତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଅଛନ୍ତି, ତା ସହିତ ବୀର ବିକ୍ରମ ଯାଦବ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ ଅଛନ୍ତି, ତା ସହିତ ରାଧାକୃଷ୍ଣ ଶର୍ମା ଯିଏକି ଡିଜି ଆଇନ ଶୃଙ୍ଖଳା ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ପୁରୀର ବିଧାୟକ, ପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୁରୀ ଜିଲ୍ଲାର ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ରାଜ୍ୟର ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାପାଳ ତାଙ୍କର ଯାହା ସବୁ ପ୍ରସ୍ତୁତି ରହିଛି ବିଭିନ୍ନ ବିଭାଗର ସେ ସମ୍ପର୍କରେ ଅବଗତ କରୁଛନ୍ତି। ଏବଂ ଏହି ବୈଠକରେ ପ୍ରକୃତରେ ଆଲୋଚନା ହେବ ଯେ ରଥ ନିର୍ମାଣ କେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ରଥଯାତ୍ରା ପାଇଁ ବର୍ତ୍ତମାନ ରାସ୍ତାଘାଟ ନିର୍ମାଣ ଏବଂ ଯେହେତୁ ବର୍ଷା ସମୟରେ ହେଉଛି ଡ୍ରେନେଜ୍ ସ୍ୱେରେଜର କ'ଣ ଅବସ୍ଥିତି ରହିଛି ଏବଂ ତାକୁ କିଭଳି ଭାବରେ ତାହା ମରାମତି କରାଯିବ। ତା ଛଡ଼ା ମଧ୍ୟ ବିଦ୍ୟୁତ ବିଭାଗର କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କାରଣ ସେ ସମୟରେ ଅଧିକ ଆଲୋକ ସଜ୍ଜା ଆରମ୍ଭ ଦରକାର ହେଉଛି ଏବଂ ସେ ସମୟରେ ମଧ୍ୟ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ କିଭଳି ଯୋଗାଇ ଦିଆଯାଇପାରିବ ପୁରୀ ସହରକୁ ଏବଂ ଆଖପାଖ ଅଞ୍ଚଳକୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ତା ଛଡ଼ା ବିଶେଷ କରି ଆପଣ ଦେଖିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତା ସହିତ CCTV camera ଭିତରେ ପୁରୀ ରହିବ, ସେସବୁ ବ୍ୟବସ୍ଥାକୁ କିଭଳି ଭାବରେ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ମଧ୍ୟ ପୁଲିସ ବିଭାଗ ପକ୍ଷରୁ ଅତିରିକ୍ତ ଡିଜି ଯିଏ ଅଛନ୍ତି ଆଇନ ଶୃଙ୍ଖଳା ସେ ମଧ୍ୟ ସେ ସମ୍ପର୍କରେ ମଧ୍ୟ କହିବେ। ଏବଂ ଏ ଭିତରେ ମଧ୍ୟ ଯୋଗାଯୋଗ ବ୍ୟବସ୍ଥା କ'ଣ ରହିବ, ତାପରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଖାଦ୍ୟ ଯୋଗାଣ ଏବଂ ତା ସହିତ ମଧ୍ୟ ଯୋଗାଯୋଗ ବ୍ୟବସ୍ଥା କ'ଣ ରହିବ, ରେଲୱେ ଏବଂ ବସ୍ର କ'ଣ ବ୍ୟବସ୍ଥା ରହିବ, କାରଣ ବହୁ ସଂଖ୍ୟାରେ ଚଳିତ ବର୍ଷ ଯାତ୍ରୀ ଏବଂ ଭକ୍ତମାନେ ସେମାନେ ଆସିବାର ଆଶା ରହିଛି, କାରଣ 2 ବର୍ଷ ହେଲା ଭକ୍ତ ବିହୁନେ ରଥଯାତ୍ରା ହେଇଛି, ବର୍ତ୍ତମାନ ଭକ୍ତଙ୍କ ଗହଣରେ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ଯାହା ଅନୁମାନ କରାଯାଉଛି 1.5 ଗୁଣ ପ୍ରାୟ ବଢ଼ିଯାଇପାରେ ଭକ୍ତଙ୍କ ସଂଖ୍ୟା। ତେଣୁ ସେ ଭକ୍ତଙ୍କ ସଂଖ୍ୟା
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ପ୍ରଦ୍ୟୁମ୍ନ, ଏଥର ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିଯାଇପାରେ, କାରଣ ଆମେ ସମସ୍ତେ ଜାଣିଛେ ଯେଉଁ କୋଭିଡ ପରିସ୍ଥିତି ସୃଷ୍ଟି ହୋଇଥିଲା ସେଥିପାଇଁ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ ଗଲା 2 ବର୍ଷ ଭକ୍ତମାନେ ସାମିଲ ହୋଇନଥିଲେ ରଥଯାତ୍ରାରେ, ତେଣୁ ଯେହେତୁ ଏଥର 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଯାଉଛି, ଅଧିକ ସଂଖ୍ୟାରେ ଆହୁରି ଯେତିକି ନର୍ମାଲ ଡେରେ ବା ପୂର୍ବ ଦିନରେ ଯେତିକି ରଥଯାତ୍ରାରେ ଲୋକ ସମାଗମ ହୁଅନ୍ତି ସେ ଭକ୍ତଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିଯିବ ବୋଲି ଅନୁମାନ କରାଯାଉଛି। ୟାକୁ ଦୃଷ୍ଟିରେ ରଖି ଏଇଥର ଟିକେ ସବୁ ଜିନିଷକୁ ଅଧିକ ଦୃଷ୍ଟି ଦିଆଯାଉଛି କି ବା ସବୁ ଜିନିଷକୁ ବେଶୀ ଗୁରୁତ୍ୱର ସହିତ ନିଆଯାଉଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ପ୍ରକୃତରେ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ରହିଛି ଏହି ବୈଠକର, କାରଣ ଯଦି ଭକ୍ତଙ୍କ ସଂଖ୍ୟା ଯାହା ଆଶା ରହିଛି ତାଠୁ ଯଦି ଅଧିକ ହେଇଯିବ ଏବଂ ଯେଉଁ ଯଦି ପ୍ରସ୍ତୁତି ନଥିବ ତାହେଲେ ଯେକୌଣସି ସମସ୍ୟା ଉପୁଜାଇପାରେ। ଏବଂ ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ ଯେଉଁ ଭିଡ଼ ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା ହିଁ ଠିଆ ହୁଏ, କାରଣ ବଡ଼ ଦାଣ୍ଡ ଭିତରେ ଯେତିକି ସ୍ପେସ୍ ରହିଛି ତା ଭିତରେ ଯଦି ବହୁ ସଂଖ୍ୟାରେ ଭକ୍ତ ଆସନ୍ତି ତାଙ୍କୁ କେମିତି ନିୟନ୍ତ୍ରଣ କରାଯିବ, କାରଣ ରଥକୁ ପୁଣି ଗଡ଼ିବାର ରହିଛି। ତେଣୁ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଜିଲ୍ଲାପାଳ SP ଆସି ପୁରା ସରଜମିନ ସେମାନେ ଅନୁଧ୍ୟାନ କରିଛନ୍ତି ଯେ କି ଯଦି ଭକ୍ତ ଆସନ୍ତି ତାଙ୍କୁ କିଭଳି ଆମେ ନିୟନ୍ତ୍ରଣ କରିବା, ଭିଡ଼କୁ ନିୟନ୍ତ୍ରଣ କରିବା, ଦଳା ଚକଟା ପରିସ୍ଥିତି କେମିତି ସୃଷ୍ଟି ନ ହେବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି ତାହେଲେ ଟ୍ରେନ୍ ସେବା ଏବଂ ବସ୍ ସେବାକୁ ମଧ୍ୟ ଆହୁରି ବଢ଼େଇବାକୁ ପଡ଼ିବ। ଏବଂ ତା ସହିତ ମଧ୍ୟ ଯେଉଁମାନେ ରହିବେ ମାନେ ହୋଟେଲ, ଲଜିଂ ଯେତେ ଗୁଡ଼ିଏ ପୁରୀରେ ରହିଛି, ଗେଷ୍ଟ ହାଉସେସ୍ ରହିଛି, ସେଗୁଡ଼ାକର ସ୍ପେସ୍ ସେତେ ଅଛି ନା ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ 2 ବର୍ଷ ହେଲା ଯେହେତୁ କୌଣସି ଅଧିକାରୀ ଯେଉଁମାନେ ପୁରୀରେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ସେମାନଙ୍କର ପୂର୍ବ ଅଭିଜ୍ଞତା ନାହିଁ ଭକ୍ତମାନଙ୍କ ଗହଳି ରଥଯାତ୍ରା ହେବାର। ତେଣୁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ କେମିତି ସେସବୁକୁ ନିୟନ୍ତ୍ରଣ କରାଯିବ, କେଉଁ ଅଧିକାରୀମାନେ କେଉଁ ଦାୟିତ୍ୱରେ ରହିବେ। ପୁରୀକୁ 26 ସେକ୍ଟରରେ ବିଭକ୍ତ କରାଯାଇଛି, କିନ୍ତୁ ସେସବୁ ଜାଗାରେ କିଭଳି ଭିଡ଼ ନିୟନ୍ତ୍ରଣ କରାଯିବ, କିଭଳି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ମାନେ ସବୁଠାରୁ ସେବା, ସବୁ ସେବା ଯୋଗାଇ ଦିଆଯାଇପାରିବ, ତାପରେ ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଯେହେତୁ
ମୋଟାମୋଟି ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ସୁରୁଖୁରୁରେ କିଭଳି ରଥଯାତ୍ରା ସମାପନ ହୋଇପାରିବ ଭକ୍ତଙ୍କ ଗହଣରେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କିଭଳି ଭାବରେ କରାଯିବ, ଇଏ ସବୁ ଦିଗ ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ଆଉ କିଛି ସମୟ ପୂର୍ବରୁ ଦ୍ୱିତୀୟ ସମନ୍ୱୟ ବୈଠକ ଆରମ୍ଭ ହୋଇଛି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ କେଉଁଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇପାରିବ ସେ ନେଇ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।